ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ପିଲାମାନେ, ଏଇ ଭିଡ଼ିଓ କ୍ଲାସ୍ରେ ଆମେ ଶିଖିବା କ'ଣ ନା, ଏଇ ଭିଡ଼ିଓ କ୍ଲାସ୍ରେ ଆଜି ଆମେ ଶିଖିବା କେମିତି ଆମେ ଗୋଟେ ଅକ୍ଟାଲ ନମ୍ବରକୁ କନଭର୍ଟ କରିବା କେଉଁଥିରେ ନା ଗୋଟେ ବାଇନାରୀ ନମ୍ବରରେ କେମିତି କନଭର୍ଟ କରିବା। ତ ଯଦି ଆପଣମାନେ ପ୍ରଥମ ଥର ପାଇଁ ଏଇ ଚ୍ୟାନେଲକୁ ଆସନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ସେ ବେଲ୍ ଆଇକନ୍ ଉପରେ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କି ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ବର୍ତ୍ତମାନ କମ୍ପ୍ୟୁଟର ନମ୍ବର ସିଷ୍ଟମର କ୍ଲାସ୍ ପୁରା ଚାଲିଛି, ପୁରା ସିରିଜ୍ ଭିଡ଼ିଓ ଚାଲିଛି। ଯଦି ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ଦେନ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ସେ ଲିଙ୍କ୍ ଦେଇଦେବି, ଆପଣମାନେ ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ସେ ଭିଡ଼ିଓ ଦେଖିପାରିବେ। ମାନେ କେମିତି ଗୋଟେ ବାଇନାରୀ ନମ୍ବରକୁ ଡେସିମାଲ୍ କନଭର୍ଟ କଲେ, ଅକ୍ଟାଲ କନଭର୍ଟ କଲେ, ହେକ୍ସାଡେସିମାଲ୍ କନଭର୍ଟ କଲେ, ତାପରେ ଡେସିମାଲ୍ ନମ୍ବରକୁ ପୁଣି ବାଇନାରୀ କଲେ, ତାକୁ ପୁଣି ଅକ୍ଟାଲ କଲେ, ତାକୁ ପୁଣି ହେକ୍ସାଡେସିମାଲ୍ କଲେ। ଆଜିର କ୍ଲାସ୍ରେ କ'ଣ କରିବା ନା, ଆଜି ଆମ କ୍ଲାସ୍ରେ କରିବା ଅକ୍ଟାଲ ନମ୍ବରକୁ କେମିତି ଆମେ ଗୋଟେ ବାଇନାରୀ ନମ୍ବରରେ କନଭର୍ଟ କରିବା। ତ ଚାଲନ୍ତୁ ତାକୁ ବହୁତ ଭଲରେ ବୁଝିବା। ଆପଣଙ୍କ କାମ ହେଲା କ'ଣ ନା ପେସେନ୍ସର ସହ ଭିଡ଼ିଓଟା ପୁରା ଆରମ୍ଭରୁ ଶେଷ ଦେଖନ୍ତୁ। ମୁଁ ଯାହା ବି କହୁଛି ସେଗୁଡ଼ା ସବୁ ଟିକେ ଧ୍ୟାନ ଦେଇ ଶୁଣନ୍ତୁ, ଦେଖିବେ ବହୁତ ଭଲସେ ବୁଝିପାରିବେ କେମିତି ଆମେ ଗୋଟେ ଅକ୍ଟାଲ ନମ୍ବରକୁ କନଭର୍ଟ କରିବା ଗୋଟେ ବାଇନାରୀ ନମ୍ବରରେ। ତ ଗୋଟେ ଅକ୍ଟାଲ ନମ୍ବରର ତାର ବେସ୍ ଭ୍ୟାଲୁ କେତେ ନା, ଆପଣମାନେ ଜାଣିଛନ୍ତି ଗୋଟେ ଅକ୍ଟାଲ ନମ୍ବରର ବେସ୍ ଭ୍ୟାଲୁ ହେଉଛି କେତେ ନା 8। ତ ଆଉ ଗୋଟେ ବାଇନାରୀ ନମ୍ବର ତାର ବେସ୍ ଭ୍ୟାଲୁ କେତେ ନା, ତାର ବାଇନାରୀ ନମ୍ବରର ବେସ୍ ଭ୍ୟାଲୁ ହେଉଛି କେତେ ନା ତାର 2। ତ ଗୋଟେ ବେସ୍ ଭ୍ୟାଲୁ 8ରୁ ଆମେ ଗୋଟେ କନଭର୍ଟ କରିବା କେଉଁଥିରେ ନା ବେସ୍ ଭ୍ୟାଲୁ 2 କନଭର୍ଟ କରିବା। ତ ପିଲାମାନେ ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ୍ କୋଶ୍ଚିନ୍ ନେବା। ତ କୋଶ୍ଚିନ୍ ନେବା କ'ଣ ନା, ମନେକର ଲେଖୁଛି ମୁଁ 56 ଲେଖୁଛି, 56। ତ ଏ ଯେଉଁ 56 ଇଏ ହେଉଛି କ'ଣ ନା ତାର ବେସ୍ ଆମେ 8 ଲେଖିଦେବା। ତ ଇଏ କ'ଣ ହେଇଗଲା ଗୋଟେ, ଇଏ ବର୍ତ୍ତମାନ ଗୋଟେ ଅକ୍ଟାଲ ନମ୍ବର ହେଇଗଲା। କାହିଁକିନା ଅକ୍ଟାଲ ନମ୍ବର ବେସ୍ ହେଉଛି 8। ଯଦି ଏଟା 10 ଥାନ୍ତା, ଇଏ ତାହେଲେ ଡେସିମାଲ ନମ୍ବର ହେଇଥାନ୍ତା। ଯେହେତୁ 8 ଅଛି, ତ ଇଏ ହେଉଛି ଗୋଟେ ଅକ୍ଟାଲ ନମ୍ବର। ତ ଗୋଟେ ଅକ୍ଟାଲ ନମ୍ବରକୁ କନଭର୍ଟ କରିବା କେଉଁଥିରେ ନା ଗୋଟେ ବାଇନାରୀ ନମ୍ବରରେ କନଭର୍ଟ କରିବା, ତାର ବେସ୍ ଭ୍ୟାଲୁ 2 ଫର୍ମାଟକୁ ଆମେ କନଭର୍ଟ କରିବା। ତ ଏଇ ଯେଉଁ କେମିତି କରିବା ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ମୁଁ 56 ଲେଖିଦେଲି, 56, ତ 5 ଲେଖିଦେଲି, 6 ଦେଲି, ମଝିରେ ତାଙ୍କୁ ମୋତେ ମଝିରୁ ଭାଙ୍ଗିଦେବା। ଆମେ ଜାଣିଛେ କେତେ ନା ତାର ବେସ୍ ଭ୍ୟାଲୁ 2, ମାନେ ଆମେ ଜାଣିଛେ 2 ଟୁ the power 3 ମାନେ କେତେ ନା 2 ଟୁ the power 3 ହେଉଛି କେତେ ନା 8। ତ 3 ହେଉଛି, ତ ଆମେ 3 3 ପେୟାର କରିଦେବା ଏକ୍ଜାକ୍ଟ ଯେମିତି ପ୍ରିଭିୟସ୍ କରୁଥିଲେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକରେ। ତ ଦେଖନ୍ତୁ ଏଠି ଲେଖିଦେବା କ'ଣ ନା 2 to the power 0, 2 to the power 1, 2 to the power 2। Exact ଏଠି ଲେଖିଦେବା କ'ଣ ନା 2 to the power 0, 2 to the power 1, 2 to the power 2। ତ ଆମେ କ'ଣ କ'ଣ ମିଶିଲେ ଆମର 6 ହେବ ଆଉ କ'ଣ କ'ଣ ମିଶିଲେ ଆମର 5 ହେବ, ଆମେ ସେଗୁଡ଼ାକୁ ନେବା ଆଉ ଯେଉଁଗୁଡ଼ାକୁ ବଳିବ ସେଗୁଡ଼ା ଆମେ 0 କରିଦେବା। ତ ଦେଖନ୍ତୁ 5 ହେବା କ'ଣ ଦରକାର ନା 2 ଟୁ the power 2 ଦରକାର। ନା 2 ଟୁ the power 2 କେତେ ହେଉଛି ନା, ଦେଖନ୍ତୁ ମୁଁ ଲେଖିଦେଉଛି, 2 ଟୁ the power 0 ମାନେ ହେଉଛି କେତେ ନା 1, 2 the power 1 ହେଉଛି କେତେ ନା 2, 2 the power 2 ହେଉଛି କେତେ ନା 4। ଏଠି ଏଟା ହେଉଛି 1, ଏଟା ହେଉଛି 2, ଏଟା ହେଉଛି କେତେ ନା 4। ତ ଆମେ କ'ଣ କ'ଣ ସଂଖ୍ୟା ନେଲେ ଆମର 6 ବାହାରିବ ନା, ଯଦି 4 ନେଇଯିବା 6 ବାହାରିବ, ଆଉ ଯଦି 2 ନେଇଯିବା 6 ବାହାରିବ। ଆଉ 1ଟା ନେବାନି କାହିଁକିନା 7 ହେଇଯିବ ନା, ଆମର 6 ଦରକାର। ତ ଏଠି ଏମିତି 5 ହେରିକା କ'ଣ ଦରକାର ନା, ଏଠି ଆମେ ଦେଖନ୍ତୁ ଏଟାକୁ ତ ଜମା ନେବାନି, ସରି ଏହାପରେ ଲେଖିବାନି କିଛି। ଆମେ ନେବା କ'ଣ କ'ଣ ନା 4ଟା ନେବା, 4 1 5 ବାହାରି ପଡ଼ିଲା, ତ ଆମେ 2ଟାକୁ ନେବାନି। ତ ଯେଉଁଗୁଡ଼ା ସବୁ ବାହାରିଲା ସେ ଜାଗାରେ ଆମେ କ'ଣ କରିବା, ଯେଉଁଗୁଡ଼ାକୁ ନେବା ସେଗୁଡ଼ା ସବୁ 1 ହେବ, ଯେଉଁଗୁଡ଼ାକୁ ନେବାନି ସେଗୁଡ଼ା ସବୁ 0 ହେଇଯିବ। ତ ଦେଖନ୍ତୁ 1ଟାକୁ ନେଲେନି, ତ 1 ସିଧାରେ 0 ଲେଖିଦେବା, 2ଟା ନେଲେ 1 ଲେଖିଦେବା, 4ଟା ନେଲେ 1 ଲେଖିଦେବା। ଏଠି ସେମିତି 1ଟା ନେଲେ ମାନେ 1 ଲେଖିଦେବା, 2ଟା ନେଲେନି 0 ଲେଖିଦେବା, 4ଟା ନେଲେ 1 ଲେଖିଦେବା। ତ 1 0 1 1 1 0। ତ ଏଠି କ'ଣ ଲେଖାଯିବ ନା 1 0 1 1 1 0, 1 1 0, 1 0 1 1 1 0 ହେଉଛି କାହାର ନା 56 ଯେଉଁ ଅକ୍ଟାଲ ନମ୍ବର ତାର ହେଉଛି କ'ଣ ନା ବାଇନାରୀ ନମ୍ବର କେତେ ନା 1 0 1 1 0 1 1 1 0 1 1 0। ତ ଏମିତି ଆପଣମାନେ କାଢ଼ିବେ। ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲସେ ବୁଝିପାରିଥିବେ କେମିତି ଆମେ ଗୋଟେ ଅକ୍ଟାଲ ନମ୍ବରକୁ କନଭର୍ଟ କରିବା କେଉଁଥିରେ ନା ଗୋଟେ ବାଇନାରୀ ନମ୍ବରରେ କନଭର୍ଟ କରିବା। ତ ଚାଲନ୍ତୁ ବର୍ତ୍ତମାନ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ କୋଶ୍ଚିନ୍ ନେବା, ଯାହାଫଳରେ କି ଆପଣମାନେ ବହୁତ ଭଲସେ ବୁଝିପାରିବେ କେମିତି ଆମେ ଏଇ ଫର୍ମାଟକୁ ଆମେ କେମିତି କଲେ, କେମିତି ଆମେ କାଲକୁଲେସନ୍ କଲେ। ତ ଆପଣମାନେ ଜାଣିଛନ୍ତି ଅକ୍ଟାଲ ନମ୍ବର ମାନେ କ'ଣ 3 3 ପେୟାର ନେଇଯିବ ନା। ତ ଆମେ ଫାଷ୍ଟ ତାକୁ ମାନେ ଭାଙ୍ଗିଦେଲେ, ତାକୁ ଯେଉଁ 6 ରହିଲା 5 ରହିଲା, ତ ତିନି ତିନି ତାର ଲେଖିଦେଲେ କ'ଣ ନା 2 the power 0, 2 the power 1, 2 the power 2 ଲେଖିଦେଲେ, 2 the power 0, 2 the power 1, 2 the power 2 ଲେଖିଦେଲେ। ତ ତିନି ତିନିଟା ନେଇଗଲେ ତାକୁ। ତ ଯେଉଁ ଯେଉଁ ସଂଖ୍ୟା ମିଶିଲେ ସେଇ ସଂଖ୍ୟା ବାହାରିବ, ସେଗୁଡ଼ା ସବୁ ନେଲେ, ବାସ୍ ଏତିକି। ତ ଚାଲନ୍ତୁ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ କୋଶ୍ଚିନ୍ କରିବା, ଯାହାଫଳରେ ଆପଣମାନେ ବହୁତ ଭଲସେ ବୁଝିପାରିବେ କେମିତି ଆନ୍ସର୍ ବାହାରିଲା। ଯଦି ବୁଝିପାରୁନାହାନ୍ତି ତାହେଲେ ରିପିଟିଂ ମୋଡ଼୍ରେ ଦେଖିବେ, ଦେଖିବେ ବହୁତ ଭଲସେ ବୁଝିପାରିବେ। ତ ପିଲାମାନେ ଦେଖନ୍ତୁ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ କୋଶ୍ଚିନ୍ ନେବା। ମୁଁ ଲେଖୁଛି କ'ଣ ନା ମନେକର ଲେଖୁଛି 35 ଲେଖୁଛି, 35। ତ ଏଇ ଯେଉଁ 35 ଇଏ ହେଉଛି କ'ଣ ନା ଇଏ ହେଉଛି ଗୋଟେ ଅକ୍ଟାଲ ନମ୍ବର, କାହିଁକି ତା ବେସ୍ ଭ୍ୟାଲୁ 8 ଅଛି ମନେକର। ତ ଇଏ ଗୋଟେ ଅକ୍ଟାଲ ନମ୍ବର ହେଇଗଲା। ତ ଏଇ ଅକ୍ଟାଲ ନମ୍ବର ଆମେ କ'ଣ କରିବା ନା ଗୋଟେ ବାଇନାରୀ ନମ୍ବରରେ କନଭର୍ଟ କରିବା, 0 1 ଫର୍ମାଟ୍ରେ ଆମେ ତାକୁ କନଭର୍ଟ କରିବା। ତ ଯେହେତୁ 35 ଅଛି ଆମେ କ'ଣ କରିବା ନା 35 କି 35 ଲେଖିଦେବା। ମୁଁ ଆପଣଙ୍କୁ କହିଥିଲି କ'ଣ ତାକୁ ଫାଷ୍ଟ ଭାଙ୍ଗିଦେବେ। ତ କ'ଣ କରିବେ ନା 2 to the power 0, 2 to the power 1, 2 the power 2, କାହିଁକିନା ଅକ୍ଟାଲ ନମ୍ବର ମାନେ ତାର ବେସ୍ ହେଉଛି ନା 2 ଟୁ the power 3 ହେଉଛି, 2।
2 to the power 3 ମାନେ ହେଉଛି 8 ନା? ତ ଅକ୍ଟାଲ ନମ୍ବରଟାକୁ ଯେହେତୁ ଆମେ ବାଇନାରୀ କନଭର୍ଟ କରିବା, ତ 2 to the power 0, 2 to the power 1, 2 to the power 2, ତାହେଲେ 2 to the power 0, 2 to the power 1, 2 to the power 2। ତ ଆମେ କ'ଣ କ'ଣ ମିଶାଇଲେ ଆମର 3 ବାହାରିବ, କ'ଣ କ'ଣ ମିଶାଇଲେ ଆମର 5 ବାହାରିବ? ତ ଫାଷ୍ଟ ଲେଖିଦେବା। ଦେଖନ୍ତୁ, 1 2 4 1 2 4। ତ ଆମେ କେଉଁଟା କେଉଁଟା ନେବା ନା 5 ଦରକାର କ'ଣ ନା ଆମର ଚାରିଟା ଦରକାର, ଆଉ ଦରକାର ନା ଏକଟା ଦରକାର। 4 1 5 ହେଇଗଲା, ଟୁଟା ଆମର ଦରକାର ନାହିଁ। ତ ଯେଉଁଟା ଦରକାର ନାହିଁ ତା ସେଥିରେ ଆମେ କ'ଣ ପକାଇବା ନା ଜିରୋ ପକାଇବା। ଯେଉଁଟା ଦରକାର ତା ସେଥିରେ ଆମେ ୱାନ୍ ପକାଇବା, ୱାନ୍। ଏଠି ଆମେ କ'ଣ ପକାଇବା କେତେ ନା ୱାନ୍ ପକାଇବା, ଏଠି ବି ୱାନ୍ ପକାଇବା। ତାପରେ ଏଠି ଦେଖନ୍ତୁ, 2 to the power 0 ମାନେ କେତେ ନା 1। 2 to the power 1 ମାନେ କେତେ? 2 to the power 1 ମାନେ କେତେ ନା 2 to the power 1 ମାନେ ବି ସେ ହେଉଛି ଟୁ। ଆଉ ତ ଲେଖିଛେ ନା 1 2 4 ଲେଖିଦେଇଛି। ତ ଟୁ the power 2 ମାନେ ହେଉଛି ଫୋର୍। ତାପରେ କ'ଣ କ'ଣ ଦରକାର? ଥ୍ରୀ ବାହାରିବା ପାଇଁ କ'ଣ କ'ଣ ଦରକାର ନା ଆମେ ନେବା କ'ଣ ନା ଆମେ ନେବା ଟୁଟା ନେବା। ଦୁଇରେ ଏକ ମିଶିଲେ ହେଉଛି କେତେ ନା ଦୁଇରେ ଏକ ମିଶିଲେ ହେଉଛି ଆମର ତିନି ହେଉଛି। ତ ଚାରିଟା ନେବାନି, ତ ଚାରି ସେଥିରେ ଆମେ ଜିରୋ ପକାଇଦେବା। ତ 0 1 1 1 0 1 1 0 1। ଏଇଟା ହେଉଛି ଆମର ବାଇନାରୀ ନମ୍ବର। କାହାର ନା 35ର। କ'ଣ ନା 0 1 1 1 1 1 0 1 1 0 1। ବାଁ ପଟେ ଆମେ ଜିରୋ ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ। ତ ଆପଣମାନେ କ'ଣ ଲେଖିପାରିବେ ନା 111 0 1 1 1 1 0 1। ତ ଏମିତି ଆପଣ ଲେଖିଦେଲେ ମଧ୍ୟ ଆନ୍ସର୍ ଠିକ୍ ହେବ। ତ ଦେଖନ୍ତୁ, ଆମେ କ'ଣ କଲେ ନା ଫାଷ୍ଟ ସେ ନମ୍ବରଟାକୁ ଭାଙ୍ଗିଦେଲେ, ମାନେ 2 to the power 3 ହେଲେ ଏଇଟ୍ ହେଉଛି ନା, ତ ତିନି ତିନିଟା ପେୟାର କରିଦେଲେ। ତିନି ତିନିଟା ପେୟାର କରିଦେଲେ କେଉଁ କେଉଁ ସଂଖ୍ୟାକୁ ମିଶିଲେ ଆମର ଫାଇଭ୍ ହେବ? ତ ଚାରି ମିଶିଲେ, ଚାରିରେ ଏକ ମିଶିଲେ ପାଞ୍ଚ ହେବ, ଦୁଇଟା ଦରକାର ନାହିଁ, ତ ଦୁଇ ହଜାର ଜିରୋ ରହିଗଲା। ଏଠି ଏମିତି ତିନି ଦରକାର, ତ ଦୁଇରେ ଏକ ମିଶିଲେ ତିନି ହେଉଛି ନା, ତ ଆମର ଚାରିଟା କ'ଣ ପାଇଁ ଦରକାର? ତ ଚାରିଟା ଲେଖିଲେନି, ଚାରି ସହିତ ଆମେ ଜିରୋ ପକେଇଦେଲେ। ଯେଉଁଗୁଡ଼ାକ ଆମେ ନେବା ସେଗୁଡ଼ା ସବୁ ୱାନ୍ ହେବ, ଯେଉଁଗୁଡ଼ାକ ସବୁ ନେବାନି ସେଇଟା ସବୁ ଜିରୋ ହେଇଯିବ। ତ ସେଇ ଫର୍ମାଟ୍ ପକେଇଦେଲେ ଇଜିଲି ଆମେ କାଲକୁଲେଟ୍ କରିପାରିବା। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ବୁଝେଇବି, ଯାହାଫଳରେ ବହୁତ ଭଲସେ ଆପଣମାନେ ବୁଝିପାରିବେ କେମିତି ଗୋଟେ ଅକ୍ଟାଲ ନମ୍ବରକୁ ବାଇନାରୀରେ କନଭର୍ଟ କରାଯାଉଛି। ବୋଲେ ଦେଖନ୍ତୁ, ମୁଁ ଲିଭେଇ ଦେଉଛି। ତ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ କୋଶ୍ଚିନ୍ ଲେଖୁଛି। ମନେକର ମୁଁ ଲେଖୁଛି 76। ତ ଯେଉଁ 76, ତାକୁ ଫାଷ୍ଟ କ'ଣ କରିବା ନା ସେଭେନ୍ ଆଉ ସିକ୍ସ ତା ଫାଷ୍ଟ ଡିଭାଇଡ଼ କରିଦେବା, ମଝିରେ ଭାଙ୍ଗିଦେବା। ତ 2 to the power 3 ମାନେ ତିନି ତିନି ନେବା, ଅକ୍ଟାଲ ନମ୍ବର ଯେହେତୁ ଏଇଟା ହେଉଛି କ'ଣ ନା ଗୋଟେ ଅକ୍ଟାଲ ନମ୍ବରଟେ, 76ଟା ଗୋଟେ ଅକ୍ଟାଲ ନମ୍ବର। ତାକୁ ଆମେ କନଭର୍ଟ କରିବା କେଉଁଥିରେ ନା ଗୋଟେ ବାଇନାରୀ ନମ୍ବର କନଭର୍ଟ କରିବା ନା ବେସ୍ ଭ୍ୟାଲୁ ଟୁରେ। ତ କ'ଣ କରିବା ନା ଦେଖନ୍ତୁ, 2 to the power 0, 2 to the power 1, 2 to the power 2, ଏଟା ଏମିତି 2 to the power 0, 2 to the power 1, 2 to the power 2। ତ 1 2 4 1 2 4 ଆରେ ହେଲା କି ନାହିଁ? 2 to the power 4, 2 to the power 2 ହେଲା 4, 2 to the power 1 ହେଲା 2, 2 to the power 0 ହେଲା 1। ତ କ'ଣ କ'ଣ ମିଶିଲେ ଆମର ଛଅ ବାହାରିବ? ତ ଛଅ ବାହାରିବା ପାଇଁ ଆମର ଚାରି ନେବା ଆଉ ଦୁଇ ନେବା, ଚାରି ଦୁଇ ଛଅ ହେଇଗଲା। ଏଠି ସାତ ବାହାରିବ, କ'ଣ କ'ଣ ନେଲେ ନା ଚାରିଟା ଦରକାର। ଚାରିରେ ଦୁଇ ମିଶିଲେ ହେଉଛି କେତେ ନା ଛଅ, ଛଅରେ ଏକ ମିଶିଲେ ହେଉଛି କେତେ ନା ସାତ। ତ ଏଇ ତିନିଟା ଯାକ ସଂଖ୍ୟା ନେବାକୁ ପଡ଼ିଲା। ତ ଯେଉଁଗୁଡ଼ା ସବୁ ନେଲେ ସେଗୁଡ଼ା ସବୁ ଆମେ ୱାନ୍ ପକେଇଦେବା, ଯେଉଁଗୁଡ଼ା ନେଲେନି ଜିରୋ ପକେଇଦେବା। ତ ଦେଖନ୍ତୁ, 1 1 1 1 1, ଏକଟା ନେଲେନି, ତେଣୁକରି ଜିରୋ। ବାସ୍, ଆମର ଆନ୍ସର ବାହାରି ପଡ଼ିଲା। ତ ବର୍ତ୍ତମାନ ମୁଁ ଭାବୁଛି ଆପଣମାନେ ବହୁତ ଭଲସେ ବୁଝିପାରିଥିବେ କେମିତି ଆମେ ଗୋଟେ ଅକ୍ଟାଲ ନମ୍ବର ଗୋଟେ ବାଇନାରୀ ନମ୍ବର କନଭର୍ଟ କରିଦେବା। ତ ଏଇଟା ଦେଖନ୍ତୁ, ଗୋଟେ ବାଇନାରୀ ନମ୍ବର ହେଇଗଲା ନା? କାହାର ନା ଯେଉଁ 76 ଅଛି ଅକ୍ଟାଲ ନମ୍ବର, 76 ଯେଉଁ ଅକ୍ଟାଲ ନମ୍ବର ଅଛି ତାର ବାଇନାରୀ ନମ୍ବର କେତେ ହେଇଗଲା ନା ପାଞ୍ଚଟା 1 1 1 1 1 1 0। ଏଇଟା ହେଇଗଲା କ'ଣ ନା 76 ଯେଉଁ ଅକ୍ଟାଲ ନମ୍ବର ତାର ବାଇନାରୀ ନମ୍ବର। ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲସେ ବୁଝିପାରିଥିବେ କେମିତି ଗୋଟେ ଅକ୍ଟାଲ ନମ୍ବରକୁ ବାଇନାରୀ କନଭର୍ଟ କରାଯାଉଛି। ତ ଯଦି ଆପଣମାନେ ବୁଝିପାରିଛନ୍ତି, ତେବେ ଭିଡ଼ିଓଟା ଲାଇକ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାଇବେ, ଆଉ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପିଲାମାନେ, କମ୍ପ୍ୟୁଟର ଶିଖିବା ପାଇଁ ଓଡ଼ିଶାର ଇଏ ହେଉଛି ସବୁଠାରୁ ବଢ଼ିଆ ଚ୍ୟାନେଲ, ଯେଉଁଥିରେ କି ଆପଣମାନେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସଠାରୁ ଆରମ୍ଭ କରି କମ୍ପ୍ୟୁଟରର ସବୁ ଟପିକ୍ର ଭିଡ଼ିଓ ଆଭେଲେବଲ୍ ଅଛି। ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଏଇ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ଦେଖ, ବହୁତ ଭଲସେ ଆପଣମାନେ କମ୍ପ୍ୟୁଟର ଶିଖିପାରିବେ ଏଇ ଚ୍ୟାନେଲ ମାଧ୍ୟମରେ। ତ ଏଇ ଭିଡ଼ିଓଟା ବର୍ତ୍ତମାନ ମୁଁ ଏତିକି ଏଣ୍ଡ କରୁଛି। ଧନ୍ୟବାଦ।